ମୁଖ୍ୟମନ୍ତ୍ରୀଙ୍କର 2 ବର୍ଷର ସଫଳତା ସମୀକ୍ଷା, ବିଭାଗୀୟ ସଚିବମାନଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଲୋଚନା। ଲୋକସେବା ଭବନରେ ଅନୁଷ୍ଠିତ ପ୍ରାକ୍ ପ୍ରସ୍ତୁତି ବୈଠକ ସରକାରଙ୍କ 2 ବର୍ଷର ଶାସନ କାଳର ସମୀକ୍ଷା ଏବଂ ଆଗାମୀ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଆରମ୍ଭ ହୋଇଥିବା ଏହି ପ୍ରମୁଖ ଯୋଜନାର ସଫଳତା, ହିତାଧିକାରୀଙ୍କ ସଂଖ୍ୟା ଏବଂ ସହାୟତା ରାଶି ବଣ୍ଟନର ସ୍ୱଚ୍ଛତା ଉପରେ ଆଲୋଚନା। ଚାଷୀମାନଙ୍କୁ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ପ୍ରଦାନ ଏବଂ ମଣ୍ଡି ପରିଚାଳନାରେ ହୋଇଥିବା ସଂସ୍କାରର ତଥ୍ୟ ଆଦାନ ପ୍ରଦାନ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାର ସମ୍ପ୍ରସାରଣ ଏବଂ ସମସ୍ତ ବର୍ଗର ଲୋକଙ୍କ ପାଖରେ ମାଗଣା ଚିକିତ୍ସା ସୁବିଧା ପହଞ୍ଚାଇବା ଦିଗରେ ହୋଇଥିବା ପ୍ରଗତି। ବିଗତ 2 ବର୍ଷ ମଧ୍ୟରେ ଓଡ଼ିଶାକୁ ଆସିଥିବା ନୂତନ ପୁଞ୍ଜି ନିବେଶର ପ୍ରସ୍ତାବ, ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଏବଂ ଏହାଦ୍ୱାରା ସୃଷ୍ଟି ହେଉଥିବା ନିଯୁକ୍ତି ସୁଯୋଗର ଆକଳନ ଏବଂ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ, ବିଶେଷ କରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ଜାତୀୟ ରାଜପଥ ପ୍ରକଳ୍ପଗୁଡ଼ିକର ସମୟସୀମା ମଧ୍ୟରେ ସମାପ୍ତି, ଜନସାଧାରଣଙ୍କ ସମସ୍ୟାର ସିଧାସଳଖ ଶୁଣାଣି ଏବଂ ବିଭିନ୍ନ ବିଭାଗ ଦ୍ୱାରା ସେଗୁଡ଼ିକର ତ୍ୱରିତ ସମାଧାନର ସଫଳତା ହାର, ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ସହିତ ଜାତୀୟ ଶିକ୍ଷାନୀତିର ରୂପାୟନ ସମ୍ପର୍କିତ ଆଲୋଚନା। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସାଂସ୍କୃତିକ ସ୍ଥଳଗୁଡ଼ିକର ବିକାଶ ଏବଂ ପ୍ରଚାର ପ୍ରସାର କ୍ଷେତ୍ରରେ ହାସଲ ହେଉଥିବା ସଫଳତା ଉପରେ ଆଲୋଚନା ହୋଇଛି। ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଏକ ସାମଗ୍ରିକ ସଫଳତା ପୁସ୍ତିକା ପ୍ରସ୍ତୁତ କରିବା ଏବଂ ଯାହାକୁ ଆଗାମୀ ଦିନରେ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରାଯିବ ବୋଲି ବୈଠକର ମୂଳ ଉଦ୍ଦେଶ୍ୟ କୁହାଯାଉଛି ଏବଂ ସମସ୍ତ ବିଭାଗର ସଚିବମାନଙ୍କୁ ସେମାନଙ୍କ ବିଭାଗର ସଫଳତାର ସଠିକ୍ ତଥ୍ୟ ସହିତ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ପ୍ରବୀଣ, ମୁଖ୍ୟମନ୍ତ୍ରୀଙ୍କ 2 ବର୍ଷର ସଫଳତା ସମୀକ୍ଷା କରାଯାଇଛି, ଅଧିକ ସୂଚନା ଏ ବାବଦରେ କ'ଣ?
ବିଲକୁଲ, ଦେଖନ୍ତୁ, ରାଜ୍ୟ ସରକାରଙ୍କର 2 ବର୍ଷର ସଫଳ ଶାସନ କାଳ ପୂର୍ତ୍ତି ଅବସରରେ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଛି, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି ଏବଂ ଆଗାମୀ ଦିନରେ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ମଧ୍ୟ ଆଲୋଚନା ହୋଇଛି। ପ୍ରମୁଖ ଦିଗ ଗୁଡ଼ିକ ଯାହା ମୁଁ ଆପଣଙ୍କୁ ଏଠି କହି ରଖିବି, ଆପଣ ବି ଦର୍ଶକମାନଙ୍କୁ ସୂଚନା ଦେଲେ, ରାଜ୍ୟର ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପ୍ରମୁଖ ଯୋଜନା, ଯେମିତିକି ସୁଭଦ୍ରା ଯୋଜନା ବା ଅନ୍ୟାନ୍ୟ ମହିଳା କଲ୍ୟାଣକାରୀ କାର୍ଯ୍ୟକ୍ରମ ଉପରେ ବି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ହିତାଧିକାରୀଙ୍କର ସଠିକ ଚିହ୍ନଟ ଏବଂ ସହାୟତା ରାଶି ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କେମିତି ପଠାଯିବ ଡିବିଟି ମାଧ୍ୟମରେ, ସ୍ୱଚ୍ଛତା କେମିତି ରଖାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି ବୈଠକରେ। ହିତାଧିକାରୀଙ୍କର ସଂଖ୍ୟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ବିଗତ 2 ବର୍ଷ ମଧ୍ୟରେ ଯଦି ଆପଣ ଦେଖିବେ, ରେକର୍ଡ ସଂଖ୍ୟକ ମହିଳା ଏହି ଯୋଜନାରେ ସାମିଲ ହୋଇକି ଉପକୃତ ହୋଇଛନ୍ତି, ଯାହା ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ କରିଛି। ଏ ସମ୍ପର୍କରେ ମଧ୍ୟ ବିଭାଗମାନଙ୍କ ସହିତ ଆଲୋଚନା କରିଥିଲି। ଯଦି ଆପଣ କୃଷି ଏବଂ କୃଷକ କଲ୍ୟାଣ ଦିଗ କଥା କହିବେ, ଏ ଜାଗାରେ ମଧ୍ୟ ଆଲୋଚନା କରାଯାଇଛି। ଚାଷୀଙ୍କୁ ଧାନର ଉଚିତ ମୂଲ୍ୟ ଦେବା ପାଇଁ କୁଇଣ୍ଟାଲ ପ୍ରତି 3100 ଟଙ୍କା ପ୍ରଦାନ କରାଯାଉଛି ଏବେ। ଏବଂ ମଣ୍ଡି ଗୁଡ଼ିକରେ ଯଦି ଆପଣ ଦେଖିବେ, କଟନୀ ଛଟନୀ ଏବଂ ଦଲାଲ ରାଜକୁ ସମ୍ପୂର୍ଣ୍ଣ ଭାବରେ କେମିତି ବନ୍ଦ କରାଯିବ, ସେ ନେଇ ମଧ୍ୟ ଅନେକ କ୍ଷେତ୍ରରେ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ଚାଷୀମାନେ ଯେମିତି ବିନା କୌଣସି ହଇରାଣରେ ନିଜର ଶସ୍ୟ ବିକ୍ରି କରିପାରିବେ, ସେଥିପାଇଁ ମଧ୍ୟ ଟୋକନ ବ୍ୟବସ୍ଥା ଏବଂ ମଣ୍ଡି ପରିଚାଳନା ଦିଗରେ ମଧ୍ୟ ବ୍ୟାପକ ସଂସ୍କାର ଅଣାଯାଇଛି। ଆଗକୁ ଆହୁରି କେମିତି ୟା ଉପରେ ଗୁରୁତ୍ୱ ଦିଆଯିବ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ତା ସହିତ ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ବ୍ୟାପକ ରୂପାନ୍ତରଣ ଦିଗରେ ଆଲୋଚନା ହେଇଛି, ଯେମିତି ସମସ୍ତ ବର୍ଗର ଲୋକଙ୍କୁ, ବିଶେଷ କରି ଗରିବ ହେଇଗଲେ ବା ମଧ୍ୟବିତ୍ତ ପରିବାର ହେଇଗଲେ, ମଧ୍ୟବିତ୍ତ ଶ୍ରେଣୀର ପରିବାର ହେଇଗଲେ, ବିନା ମୂଲ୍ୟରେ କେମିତି ତାଙ୍କୁ ଉନ୍ନତ ଚିକିତ୍ସା ସୁବିଧା ମିଳିପାରିବ ଆଗକୁ, ଯେବେ ଏମିତି ମିଳୁଛି, ଏବେ ଯେମିତି ମିଳୁଛି, ସେ ସମ୍ପର୍କରେ ମଧ୍ୟ ଆଗକୁ କେମିତି ଆହୁରି ବ୍ୟବସ୍ଥିତ କରାଯିବ, ସେ ଦିଗରେ ଆଲୋଚନା ହୋଇଛି। ଶିଳ୍ପାୟନ, ପୁଞ୍ଜିନିବେଶ ଏବଂ ନିଯୁକ୍ତି ସୁଯୋଗ କେମିତି ଆହୁରି ଅଧିକ ସୃଷ୍ଟି କରାଯାଇ ପାରିବ।
ବିଲକୁଲ ପ୍ରବୀଣ, ଯେମିତି ଆପଣ କହୁଛନ୍ତି, ଅନେକ ଦିଗ ଉପରେ ଆଲୋଚନା କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ 2 ବର୍ଷର ସଫଳତା ସମୀକ୍ଷା କରାଯାଉଛି। ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ।